ଲଦାଖ ସୀମାରେ ଭାରତ ଏବଂ ଚୀନ ସେନା ପୁଣି ମୁହାଁମୁହିଁ। ଅଗଷ୍ଟ 29 ଏବଂ 30 ତାରିଖରେ ପେଙ୍ଗାଙ୍ଗ ହ୍ରଦ ନିକଟରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। ଦୁଇ ଦେଶ ଭିତରେ ହୋଇଥିବା ବୁଝାମଣାକୁ ଅଣଦେଖା କରି ଭାରତ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଥିଲେ ଚୀନ ସୈନିକ। ଏହାପରେ ସେମାନଙ୍କୁ କଡା ଜବାବ ଦେଇଥିଲେ ଭାରତୀୟ ଯବାନ। ଚୁସୁଲରେ ଉଭୟ ଦେଶର କମାଣ୍ଡର ସ୍ତରୀୟ ବୈଠକ ଜାରି ରହିଛି। ପୂର୍ବରୁ ଅନେକ ଥର ଆଲୋଚନା ସତ୍ତ୍ୱେ ସୀମାରେ ଉତ୍ତେଜନା ହ୍ରାସ ପାଉନି। ଏପ୍ରିଲ ମାସ ପୂର୍ବରୁ ସ୍ଥିତି ଚୀନ ବଜାୟ ରଖିବା ଉଚିତ ବୋଲି ବାରମ୍ବାର କହି ଆସୁଛି ଭାରତୀୟ ସେନା। କିନ୍ତୁ ଚୀନ ଯାହା କହୁଛି ତାହା କରୁନି। ସୀମାରେ ଉତ୍ତେଜନା ହ୍ରାସ କରିବା ଲାଗି ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଏବଂ ବୈଦେଶିକ ମନ୍ତ୍ରାଳୟ ସ୍ତରରେ ମଧ୍ୟ ଚର୍ଚ୍ଚା ହୋଇଛି। ଦୁଇ ପକ୍ଷ କମ୍ପ୍ଲିଟ୍ ଡିସଏନଗେଜମେଣ୍ଟ ତଥା ଶାନ୍ତି ବଜାୟ ରଖିବା ଲାଗି ସହମତି ପ୍ରକାଶ କରିଥିଲେ ସୁଦ୍ଧା ଚୀନ ସୀମାରେ ବାରମ୍ବାର ଅସହଯୋଗ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଶାନ୍ତି ବଜାୟ ରଖିବା ପାଇଁ ଯଦିଓ ସହମତି ପ୍ରକାଶ କରିଥିବା ସତ୍ତ୍ୱେ ମଧ୍ୟ ଚୀନ ପୁଣି ଥରେ ମୁହାଁମୁହିଁ ପରିସ୍ଥିତିକୁ ଆସିଛି। କଣ ଆପଣ କହିବେ, କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଯୋଉଟା ପରଦିନ ରାତିରେ ହେଇଛି, ଶନିବାର ରବିବାର ରାତିରେ ଯୋଉ ଘଟଣାଟା ଘଟିଛି, ସେଥିରେ ଚାଇନା ବୋଧେ ଚେଷ୍ଟା କରିଛି ତାର ଯୋଉ ପଙ୍ଗାଙ୍ଗ ସୋ, ପଙ୍ଗାଙ୍ଗ ଲେକ୍କୁ ଯଦି ଆପଣ ଭାରତ ପଟେ ଛିଡା ହେଇକି ଦେଖିବେ, ତାର ବାଁ ପଟଟା ହେଲା ନର୍ଥ ବ୍ୟାଙ୍କ, ଉତ୍ତର ବ୍ୟାଙ୍କ, ଡାହାଣ ପଟଟା ହେଲା ଦକ୍ଷିଣ ବ୍ୟାଙ୍କ। ଆଗରୁ ଯୋଉ ଫେସଅପ୍ ଚାଲିଛି ସେଟା ବାଁ ପଟେ ଚାଲିଥିଲା, ମାନେ ଉତ୍ତର ପଟେ ଚାଲିଥିଲା, ଯୋଉଥିରେ ସେମାନେ ତାଙ୍କର ଯୋଉ କ୍ଲେମ୍ ଲାଇନକୁ ଫିଙ୍ଗର 8 ରୁ ଫିଙ୍ଗର 4 ପର୍ଯ୍ୟନ୍ତ କ୍ଲେମ୍ କରିକି ଆଗକୁ ମାଡି ଆସିଥିଲେ। ବର୍ତ୍ତମାନ ଫିଙ୍ଗର 4 ରୁ ପଛକୁ ଟିକେ ଯାଇଛନ୍ତି, ଫିଙ୍ଗର 5 ପର୍ଯ୍ୟନ୍ତ ଫେରି ଯାଇଛନ୍ତି। କିନ୍ତୁ ଡାହାଣ ପଟେ ଯୋଉ କ୍ଲେମ୍ ଲାଇନ ଯୋଉଟା ତାଙ୍କର ଫିଙ୍ଗର 8 ସାଙ୍ଗରେ ଆଲାଇନ ହେଇକି ଆଗରୁ ଥିଲା, ସେଟାକୁ ଯଦି ନ ଆଗକୁ ଆଣିବେ ସେମାନେ, ତାହେଲେ ସେଟାକୁ କେହି ଆକ୍ସେପ୍ଟ କରିବେ ନାହିଁ କୌଣସି ମିଟିଂରେ ଯେତେ ହେଲେ ବି। ତେଣୁ ସେମାନେ ଚେଷ୍ଟା କରିଛନ୍ତି ସେଇ ଲାଇନଟାକୁ ଡାହାଣ ପଟ ମାନେ ଦକ୍ଷିଣ ପଟେ ତାକୁ ବି ଆଗକୁ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ ସେ ରାତିରେ। ଆଉ ଯୋଉଟା କି ଭାରତୀୟ ସେନା ଜାଣିପାରିଲେ ପ୍ରିଏମ୍ପଟିଭ, ଯେମିତି ସେମାନେ ଜାଣିଲେ ଯେ ଏମାନେ କିଛି ମୁଭମେଣ୍ଟ କରୁଛନ୍ତି ବୋଧେ ଆଗକୁ ଆସିବା ପାଇଁ, ସାଙ୍ଗେ ସାଙ୍ଗେ ଭାରତୀୟ ସେନା ତାକୁ ଆଗକୁ ମାଡି ଯାଇକି ସେମାନେ ତାଙ୍କ ପୋଜିସନ ସବୁ ଷ୍ଟ୍ରେଙ୍ଗଥେନ କରିଦେଲେ, ରିଏନଫୋର୍ସ କରାହେଲା, ଯୋଉଥିରେ କି ଚାଇନିଜ ସେନା ଆଉ ସେଥିରେ ବିଫଳ ହେଲେ, ସେମାନେ ଆଗକୁ ଆସିପାରିଲେ ନାହିଁ। ସେଇଟା ବୋଧେ ମୋଷ୍ଟ ଲାଇକଲି ସେମାନେ ବୋଧେ ଯୋଉ ଉତ୍ତର ପଟେ ଫିଙ୍ଗର 5 ରୁ ଫିଙ୍ଗର 8 କୁ ନ ଯାଇ ସେଇଟା ପରମାନେଣ୍ଟ ସେଟାକୁ ଷ୍ଟାଟସ କୋ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ପାଇଁ ସେମାନେ ଦକ୍ଷିଣ ପଟେ ବି ସେଟାକୁ ଆଲାଇନ କରିବା ପାଇଁ ସେ ଲାଇନଟାକୁ ଆଗକୁ ଆସିବା ଚେଷ୍ଟା କରୁଛନ୍ତି। ତେଣୁ ସେଇ ବିଷୟରେ ନେଇ ବର୍ତ୍ତମାନ ସେଇ ଏରିଆର ଯୋଉ ସେଇଟା ଚୁସୁଲ ବ୍ରିଗେଡ ଯୋଉଟା ଅଛି, ସେ ବ୍ରିଗେଡ ଅଣ୍ଡରରେ ଆସୁଛି। ତେଣୁ ସେ ଦି ବ୍ରିଗେଡ କମାଣ୍ଡର, ଆମର ଯୋଉ ଚୁସୁଲ ବ୍ରିଗେଡ କମାଣ୍ଡର ଆଉ ତାଙ୍କର ଯୋଉ ସେ ସେକ୍ଟର କମାଣ୍ଡର, ତାଙ୍କ ଭିତରେ ଆଜି ମିଟିଂ ଚାଲିଛି ସମାଧାନ ପାଇଁ। ତେଣୁ ଚାଇନା ଏଟା ବୋଧେ
ଶ୍ରୀଯୁକ୍ତ ବସ୍ତିଆ, ଦୁଇ ଦେଶ ଭିତରେ ବୁଝାମଣାକୁ ଅଣଦେଖା କରିବା, ଭାରତ ସୀମାକୁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରିବା, ଏଭଳି ଆଭିମୁଖ୍ୟ ରଖିକି ଚୀନ କଣ ପ୍ରମାଣିତ କରିବାକୁ ଚାହୁଁଛି? କଣ ପ୍ରକୃତରେ ରହିଛି ଚୀନର ଷଡଯନ୍ତ୍ର, କଣ ରହିଛି ଏକ୍ଜାକ୍ଟଲି?
ସେ ଦେଖନ୍ତୁ, ସେ ତ ବିସ୍ତାରବାଦୀ ଯିଏ, ସେ ସବୁବେଳେ ଚାହୁଁଛି ଆଗକୁ ଆଗକୁ ତାର ଏରିଆ ମାଡି ବସି, ଟେରିଟୋରି ମାଡି ବସିବା ପାଇଁ। କେବଳ ଭାରତ ନୁହେଁ, ସବୁ ପଟେ, ସେପଟେ ଜାପାନ ଏଗେନଷ୍ଟରେ ସେ କରୁଛି କିଛି ଆଇଲାଣ୍ଡ ମାଡି ବସିବା ପାଇଁ, ତାଇୱାନକୁ ନେବା ପାଇଁ ଚେଷ୍ଟା କରୁଛି, ଫିଲିପିନ୍ସ ନେବା ପାଇଁ ଚେଷ୍ଟା କରୁଛି, ତାପରେ ମଙ୍ଗୋଲିଆଠୁ ନେଇଯାଉଛି। ସେ ସବୁ ଆଡୁ ଆପଣ ଦେଖିବେ ଚେଷ୍ଟା ଚାଲିଛି ତାର, ଭିଏତନାମ ପଟେ।
ଶ୍ରୀଯୁକ୍ତ ବସ୍ତିଆ, ଆଗରୁ ମଧ୍ୟ ଯେତେବେଳେ ଏଭଳି ସିଚୁଏସନ ଆସୁଥିଲା, ସେତେବେଳେ ମଧ୍ୟ କମାଣ୍ଡର ସ୍ତରୀୟ ବୈଠକ ବସୁଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଥିଲା, ସହମତି ମଧ୍ୟ ନିଜେ ଚୀନ ଦେଇଥିଲା। ଏବେ ବି ସେଇ କମାଣ୍ଡର ସ୍ତରୀୟ ବୈଠକ ବସୁଛି ଏବଂ ଦୁଇ ଦେଶର ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। କଣ ଆମେ ଆଶା କରିବା ଏଇ ବୈଠକ ପରେ ଚୀନର ଆଭିମୁଖ୍ୟକୁ ନେଇକି?
କମାଣ୍ଡର ଯୋଉ ମୁଁ କହିଲି ବ୍ରିଗେଡ କମାଣ୍ଡର ଲେଭେଲ ହେଇଛି ସେ ଏରିଆ ପାଇଁ। ତେଣୁ ଏଇଟା କେବଳ ପ୍ୟାଙ୍ଗାଙ୍ଗ ଲେକ୍ ର ବାଁ ପଟ ଡାହାଣ ପଟ ଦି ପଟ, ତାହେଲେ ଉତ୍ତର ଆଉ ଦକ୍ଷିଣ ଦି ପଟ ଉପରେ ଡିସ୍କସନ ହବ ଚୁସୁଲ ଏରିଆରେ। ତେଣୁ ଏଇଥିରେ ଡିସ୍କସନ ହେଇକିରି ସେମାନେ ଯୋଉ ପୂର୍ବ ଯୋଉଟା ଆମର କୋର କମାଣ୍ଡର ଲେଭେଲରେ ଯୋଉଟା ଡିସାଇଡ ହେଇଥିଲା କି ସେମାନେ ପୂର୍ବସ୍ଥଳକୁ ଫେରିଯିବେ, ପୂର୍ବ ସ୍ଥିତି ଯୋଉଟା ଥିଲା, ଯୋଉଟା ମେ 5 ପୂର୍ବରୁ ଯୋଉଟା ଥିଲା ସେଠି ଫେରିଯିବା ପାଇଁ, ତାରି ଉପରେ ବୋଧେ ଏଇଟା ବୋଧେ ବେଶୀ ଧ୍ୟାନ ଦିଆଯିବ। ଆମ ବ୍ରିଗେଡ କମାଣ୍ଡର ତାକୁ ଇନସିଷ୍ଟ କରିବେ କି ତମେ ସେଠିକି ଆଗେ ଫେରିଯାଅ, ତାପରେ ଯାହା ଦେଖାଯିବ। ନହେଲେ ଭାରତ ପାଖରେ ଅପସନ ଅଛି। ଭାରତ ଅଲରେଡି ଓପନଲି କରିସାରିଲେଣି, ଯଦି ସବୁ ବାର୍ତ୍ତା ଫେଲ ହେଲା ତାହେଲେ ଆମ ପାଖରେ ଆମେ ବଳ ପ୍ରୟୋଗ କରିବୁ, କରି ତାଙ୍କୁ ପଛଘୁଞ୍ଚା ଦେବାକୁ ପଡିବ ବାଧ୍ୟ ଚାଇନା। ତେଣୁ ଏଇଟା ଆଶା କରାହଉଛି ସେଇ ଜିନିଷଟାକୁ ଆଉ ଥରେ ଦୋହରାଯିବ, ତାଙ୍କୁ କ୍ଲିୟର କଟ୍ ତାଙ୍କୁ ଶୁଣେଇ ଦିଆଯିବ କି ତମେ ପଛକୁ ଫେରିଯାଅ।
ଆଜ୍ଞା, ଆଜ୍ଞା, ଧନ୍ୟବାଦ। ଆମ ସହିତ ଥିଲେ କର୍ଣ୍ଣେଲ ବୀରେନ୍ଦ୍ର ଅବସ୍ଥିଆ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ ସବିଶେଷ ଘଟଣା ସମ୍ପର୍କରେ। ଯଦିଓ କମାଣ୍ଡର ସ୍ତରୀୟ ବୈଠକ ବର୍ତ୍ତମାନ ଜାରି ରହିଛି, କ'ଣ ପରବର୍ତ୍ତୀ ସମୟରେ ଚିତ୍ର ଆସୁଛି ତା ଉପରେ ନଜର ରହିବ ଏବଂ ଯେଉଁ ବିକଳ୍ପ ବର୍ତ୍ତମାନ ଭାରତ ପାଖରେ ରହିଛି ସେ ବିକଳ୍ପ କେତେ ଦୂର ଭାରତ ବ୍ୟବହାର କରୁଛି ତା ଉପରେ ମଧ୍ୟ ନଜର ରହିବ।